ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ସାରୁକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ଆଜି ଗୋଟେ ଚଟପଟିଆ ସାରୁରେ ସାରୁ ଭର୍ତା କରିକି ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାରୁ ଭର୍ତା କରିବା ପାଇଁ ମୁଁ ଏଠି କିଛି ସାରୁ ନେଇଛି, ଛୋଟ ବଡ଼ ଯେକୌଣସି ଆପଣ ସାରୁ ନେଇପାରିବେ। ତାକୁ ଭଲକରି ମୁଁ ସିଝେଇକିରି ରଖିଛି ଧୋଇକିରି। ତାପରେ ଏବେ ଆମେ ଚୋପା ଛଡ଼େଇବା, ଗୋଟି ଗୋଟିକିରି ଏମିତି ଭଲକିରି ତା ଚୋପା ତକ ସବୁ ଛଡ଼େଇଦେବା। ଛଡ଼େଇକିରି ତାପରେ ଏବେ ମୁଁ ସବୁତକ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ଚକଟିବା ଭଲକିରି। ଆପଣମାନେ ସାରୁକୁ ଚକଟି ଦେବେ। ଦେଖନ୍ତୁ, ସାରୁ ଚକଟା ଆମର ହେଇଗଲା। ତାପରେ ଏପଟରେ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ଆମେ ଟିକେ ଅଧିକ କରି ତେଲ ଦେଇଦେବା। ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଲାଣି, ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଫାଳ ବୁଟ, ଅଧା ଚାମଚ ଦେଇଦେବା ଆମେ ସୋରିଷ, ଅଧା ଚାମଚଠୁ ଟିକେ କମ୍ ଦେବା ଆମେ ଜିରା। ତାପରେ 2ଟା ଶୁଖିଲା ଲଙ୍କା ଟିକେ ଛିଣ୍ଡେଇ ଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର। ଏସବୁକୁ ଦେଇକିରି ଆମେ ଗ୍ୟାସ୍ ଟିକେ ସ୍ଲୋ କରିକି ଆକୁ ଟିକେ ଭାଜିଦେବା। ଏସବୁ ଯେମିତି ଆମର ଭାଜି ହେଇଯିବ, ଏଠି ବଡ଼ ସାଇଜ୍ ଗୋଟେ ପିଆଜ ତାକୁ ଛୋଟ ଖଣ୍ଡ କରିଛି। ତାପରେ 7-8 ପାଖୁଡ଼ା ରସୁଣ ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଏସବୁକୁ ଦେଇକିରି ଆମେ ଟିକେ ଭଲକିରି ଭାଜିଦେବା। ଯେମିତି ଆମର ପିଆଜ ହରିକା ଟିକେ ଭାଜି ହେଇଯିବ। ଦେଖନ୍ତୁ, ପିଆଜ ହରିକା ଆମର ଏବେ ଭଲକିରି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ ଟମାଟର ତାକୁ କଦୁକସ କରିଦେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିବେ, କିନ୍ତୁ କଦୁକସଟା କଲେ ସେଇଟା ପୁରା ଭଲ ଭାବେ ମିଶିଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ। ରାଗ ଆପଣଙ୍କୁ କେତେ ଦରକାର ସେଇ ହିସାବରେ ଦେବେ। ଅଳ୍ପ ଟିକେ ଦେଇଦେଉଛି ମୁଁ କରି ପାଉଡ଼ର। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ଅଳ୍ପ ଟିକେ ଗରମ ମସଲା ଦେବେ। ତାପରେ ଏବେ ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ, ଅଳ୍ପ ଦେଇଦେବା ଆମେ ମରିଚ ଗୁଣ୍ଡ। ଏସବୁକୁ ଦେଇକିରି ଏବେ ଆମେ ଭଲକରି ଟିକେ କଷିଦେବା। ଆପଣ ଥରେ ସାରୁକୁ ଏଇଭଳି ଭର୍ତ୍ତା କରିକି ଦେଖିବେ, ଖାଇବାକୁ ବହୁତ ବଢ଼ିଆ ଆସିବ। ଯେଉଁମାନେ ପସନ୍ଦ କରନ୍ତିନି ସେମାନେ ବି ନିଶ୍ଚୟ ଖାଇବା ପାଇଁ ୟାକୁ ଇଚ୍ଛା କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଅଳ୍ପ ଟିକେ ଦେଇଦେବା ପାଣି। ପାଣି ଦେଇସାରିକିରି ଆଉ ଟିକେ ଆମେ ଗୋଳେଇଦେବା। ଗୋଳେଇକିରି ଟିକେ ୟାକୁ ଫୁଟିବା ପାଇଁ ଦେବା। ତାପରେ ଯେମିତି ଫୁଟିଲାଣି, ଏବେ ତା ଟେଷ୍ଟ ବଢ଼ାଇବା ପାଇଁ ମୁଁ ଗୋଟେ ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ଦେଇସାରିକିରି ଏବେ ଆମେ ସାରୁକୁ ସେଥିରେ ପକାଇଦେବା। ଆମଚୁର ପାଉଡ଼ରଟା ଦେଲେ ଟିକେ ଖଟା ଅଂଶ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଭର୍ତ୍ତାଟି ଖାଇବା ପାଇଁ। ତାପରେ ଦେଇକିରି ଏସବୁକୁ ଆମେ ଭଲକିରି ମସଲା ସାଙ୍ଗରେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସାରୁ ଭର୍ତ୍ତା ହେଇଗଲା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣମାନଙ୍କୁ ଦେଖାଉଛି। ଆପଣ ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ଗରମ ଭାତ ସାଙ୍ଗରେ ଆଉ ଏ ଭର୍ତ୍ତା ଗରମ ଗରମ ଖାଇବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।